ମହାରାଷ୍ଟ୍ର ଉପକୂଳରେ ଅଲିବାଗରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିସର୍ଗ। ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ିବା ସହ ଘରର ଛାତ ମଧ୍ୟ ଉପୁଡ଼ି ଯାଇଛି, ଉଡ଼ିଯାଇଛି। ବିଦ୍ୟୁତ ଓ ଟେଲିଫୋନ୍ ସେବା ବିଶେଷ ଭାବେ ପ୍ରଭାବିତ ହୋଇଛି। ଆଲିବାଗ, ରତ୍ନଗିରି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପବନ ହେଉଛି। ଲ୍ୟାଣ୍ଡଫଲ୍ ସମୟରେ 110ରୁ 120 କିଲୋମିଟର ବେଗରେ ପବନ ବୋହିଛି। ଆଲିବାଗ ପରେ ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ 85ରୁ 95 କିଲୋମିଟର ବେଗରେ ପବନ ବହୁଛି। ଥାନେ ଓ ପାଲଘର ଅଞ୍ଚଳରେ 60ରୁ 80 କିଲୋମିଟର ବେଗରେ ପବନ ବହୁଛି। ମୁମ୍ବାଇ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେତେବେଳେ ନିସର୍ଗ ମାଡ଼ ହୋଇଥିଲା ଏବଂ କିଭଳି ଭାବରେ ଆଜବେଷ୍ଟସ୍ ଉଡ଼ିଯାଉଛି, ଘରର ଛାତ ଉଡ଼ିଯାଇଛି। କେତେ ଭୟଙ୍କର ରହିଛି ମାଡ଼ ହେବା ସମୟର ଦୃଶ୍ୟ। ଏ ଦୃଶ୍ୟ ଆପଣଙ୍କୁ, ଏ ଯେଉଁ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ରହିଛି, କିଭଳି ଭାବରେ ଗଛ ଭାଙ୍ଗି ପଡ଼ିଛି ଏବଂ ଯେତେବେଳେ ନିସର୍ଗ ତାର କୋହରା ନିସର୍ଗ ଯେତେବେଳେ ମାଡ଼ ହୋଇଛି, ସେତେବେଳେ ଅଟୋ ଉପରେ ଗଛ ପଡ଼ିଛି ଏବଂ ସବୁ ଭାଙ୍ଗି ରୁଜି ନଷ୍ଟ ଛାରଖାର ହେଇଯାଇଛି। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ, ଯେତେବେଳେ ବାତ୍ୟା ନିସର୍ଗ ମାଡ଼ ହୋଇଥିଲା ଏବଂ କିଭଳି ଭାବରେ ବଡ଼ ବଡ଼ ଗଛ ଦୋହଲି ଯାଉଛି। ପବନର ବେଗ ଏତେ ତୀବ୍ର ରହିଥିଲା ଯେ ଏହାକୁ ସାମ୍ନା କରିବା ହୁଏତ ସମ୍ଭବ ହେଉନଥିଲା, ଯାହାଫଳରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ଘରର ଛାତ ଉଡ଼ିଯାଇଛି, ଯେଉଁଠି ଛପର ହେଇଥିଲା ତା ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଗାଡ଼ି ଗୁଡ଼ିକ ଥୁଆ ହେଇଥିଲା, ଗାଡ଼ି ଉପରେ ମଧ୍ୟ ଗଛ ଭାଙ୍ଗି ପଡ଼ିଛି। ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଛାତ ଉଡ଼ିଯାଉଛି। ଆଜବେଷ୍ଟସର ତିଆରି ହୋଇଥିବା ଛାତ କିଭଳି ଭାବରେ ଉଡ଼ିଯାଉଛି, ଖଣ୍ଡ ଖଣ୍ଡ ହୋଇ ଉଡ଼ିଯାଉଛି। ଏଥିରୁ ଅନୁମାନ କରାଯାଇପାରେ ଏଇ ଚିତ୍ରରୁ ସହଜରେ କେତେ ଭୟଙ୍କର ରହିଛି ବାତ୍ୟାର ପ୍ରଭାବ। ଏ ଦୃଶ୍ୟକୁ ଦେଖନ୍ତୁ, କିଛି ମୁହୂର୍ତ୍ତ ଭିତରେ କିଭଳି ଘରର ଛପର ଉଡ଼ିଯାଉଛି, ଆଜବେଷ୍ଟସ୍ ଛପର ଉଡ଼ି ଯାଉଛି ଯେତେବେଳେ ବାତ୍ୟା ନିସର୍ଗ ମାଡ଼ ହେଉଛି। ପବନର ବେଗ ଅତ୍ୟନ୍ତ ତୀବ୍ର ରହିବା କାରଣରୁ ବଡ଼ ବଡ଼ ଗଛ ମଧ୍ୟ ଦୋହଲି ଯାଉଛି, ବଡ଼ ବଡ଼ ଗଛ ମଧ୍ୟ ନଇଁ ପଡ଼ିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଭାବରେ ଆସିଛି ବାତ୍ୟା ନିସର୍ଗ। ଲ୍ୟାଣ୍ଡଫଲ୍ ସମୟର ଇଏ ହେଉଛି ଦୃଶ୍ୟ, ଯେତେବେଳେ ବାତ୍ୟା ନିସର୍ଗ ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ କିଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ଥିଲେ, କିଭଳି ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା ସେସବୁ ଅଞ୍ଚଳରେ ଯେତେବେଳେ ବାତ୍ୟା ନିସର୍ଗ ଲ୍ୟାଣ୍ଡଫଲ୍ କରିଥିଲା। ଏବଂ ବିଶେଷ କରି ଯେଉଁ ବଡ଼ ବଡ଼ ଘର ରହିଛି, ଯେଉଁ ବଡ଼ ବଡ଼ ଘରର ଛାତ ରହିଛି ଆଉ ଛାତ ଉପରେ ଯେଉଁ ଆଜବେଷ୍ଟସ୍ ଗୁଡ଼ିକ ପଡ଼ିଛି, ସେଗୁଡ଼ିକ ସବୁ ଉଡ଼ାଇ ନେଇଥିଲା ବାତ୍ୟା ନିସର୍ଗ। ଇଏ ହେଉଛି ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ। ତାଜା ସୂଚନା ଜାଣିବା ବର୍ତ୍ତମାନ ଆମକୁ ଯୋଡ଼ି ହୋଇଛନ୍ତି ମୁମ୍ବାଇରୁ ବିନୋଦ କୁମାର ପାଢ଼ୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଓଡ଼ିଆ ଯିଏକି ସେଠାରେ ରହୁଛନ୍ତି। ବିନୋଦ, ଜାଣିବା ପାଇଁ ଚାହିଁବୁ, ବିନୋଦ, ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି ଏବଂ ସେଠାରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିସର୍ଗ, କିଭଳି ସ୍ଥିତି ଥିଲା ସେତେବେଳେ, ଆପଣ କ'ଣ ଦୃଶ୍ୟ ସେଠାରେ ସବୁ ଦେଖିବାକୁ ପାଇଲେ?
ମୁଁ ଆକ୍ଚୁଆଲି ରହୁଛି ମୁମ୍ବାଇର ପୋୱାଇରେ। ତ ଯେତେବେଳେ ଆରାଉଣ୍ଡ 1ଟା ବେଳେ ଏଠି ବୋଧେ ଲ୍ୟାଣ୍ଡଫଲ୍ ବୋଧେ କଲା, ବହୁତ ଜୋରରେ ପବନ ବହିଥିଲା। କିନ୍ତୁ ପବନର ବେଗ ଆକ୍ଚୁଆଲି କମ୍ପାରିଜନ ଓଡ଼ିଶାର ଯେତେ ବୁଲବୁଲ ଆଉ ଫନି ତୁଳନାରେ ଏତେ ତ ପ୍ରଭାବ ନଥିଲା, କିନ୍ତୁ ବହୁତ ଜୋରରେ ପବନ ବହୁଥିଲା। ମତେ ଲାଗୁଥିଲା ବୋଧେ 70 ଟୁ 80 କିଲୋମିଟର ବେଗରେ ପବନ ବହୁଥିଲା। ମତେ 2ଟାରୁ 1:30ରୁ, 1:30ରୁ ଆରାଉଣ୍ଡ 3ଟା ପର୍ଯ୍ୟନ୍ତ ବହୁତ ଜୋରରେ ପବନ ବହୁଥିଲା। ବର୍ତ୍ତମାନ ତ ପରିସ୍ଥିତି ଟିକେ ଶାନ୍ତ ଅଛି। ବର୍ଷା ବହୁତ ବହୁତ ଲିମିଟେଡ ବର୍ଷା ଥିଲା, କିନ୍ତୁ ପବନ ବହୁତ ଜୋରରେ ବହୁଥିଲା।
ପବନ ବହୁଥିଲା। ବିନୋଦ, କିଛି ଚିତ୍ର ଆମେ ଦୃଶ୍ୟ ଆମେ ବର୍ତ୍ତମାନ ଟିଭି ପରଦାରେ ଦେଖାଉଛୁ, ଯେତେବେଳେ ଘରର ଛାତ ଆଜବେଷ୍ଟସ୍ ଉଡ଼ି ଯାଉଛି, ଗଛ ଭାଙ୍ଗି ପଡୁଛି, ଗାଡ଼ି ଉପରେ, ଅଟୋ ଉପରେ ଗଛ ପଡ଼ିଯାଉଛି। ତ ଏଭଳି କିଛି ଚିତ୍ର ଆପଣ ଦେଖୁଥିଲେ କି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କଲା?
ତାର କିଛି ତ ପ୍ରଭାବ ଅଛି। ଆପଣ ଦେଖନ୍ତୁ, ଖୋଲା ଜାଗାରେ ଯେମିତି, ଯେହେତୁ ମୁମ୍ବାଇ ଗୋଟେ ସମୁଦ୍ର କୂଳିଆ ଅଞ୍ଚଳ, କିଛି ଯେମିତି ସମୁଦ୍ର କୂଳିଆର ଓପନ ଏରିଆରେ ଯୋଉମାନେ ବିଲ୍ଡିଂ ଗୁଡାକ, ଆଉ ଯଦି ମୁମ୍ବାଇର ଗୋଟେ ଖାସିୟତ କଣ, ମୁମ୍ବାଇର ଯେତେବେଳେ ଟେରେସଟା ସବୁବେଳେ ଟିକେ କଭର ଥାଏ। ତେଣୁ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଟେରେସରେ କଭର ଥାଏ, ସେଇଟା ଉଡ଼ିଯାଏ।
ସେମିତି କିଛିଟା ପ୍ରଭାବ ତ ହେଇଛି। ମୁମ୍ବାଇର ସବୁ ଟେରେସ୍ ମାନଙ୍କରେ ସବୁ କଭର ଥାଏ, ସେ କଭର ଗୁଡ଼ିକ ସବୁ ଗୁଡ଼େ ବିଲ୍ଡିଂରେ ଉଡ଼ି ଯାଇଛି। କିନ୍ତୁ ଆପଣ ଓଡ଼ିଶାର ତୁଳନାରେ ତ ୟାର ପ୍ରଭାବ ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଯେମିତି କୋଲକାତାରେ ବି ଆପଣ ଦେଖିପାରିବେ ଯେତେ ପ୍ରଭାବ ଥିଲା, ୟାର ମୁମ୍ବାଇରେ କହିବାକୁ ଗଲେ ପ୍ରଭାବ ବହୁତ କମ୍, କିନ୍ତୁ କିଛିଟା ହେଇଛି। କିନ୍ତୁ ମୁମ୍ବାଇରେ ଆପଣ ଦେଖିବେ ସାହି ଗଳି କନ୍ଦିରେ ଆପଣଙ୍କ ବହୁତ ବଡ଼ ବଡ଼ ଗଛ ଥାଏ, ସେ ଗଛରେ ଯେମିତି ହେଲେ କିଛିଟା ପ୍ରଭାବ ହେଇଛି, କିନ୍ତୁ କମ୍ପାରେଟିଭଲି ଓଡ଼ିଶା ତୁଳନାରେ ଇଏ ବହୁତ କମ୍।
ଓଡ଼ିଶା ତୁଳନାରେ ବହୁତ କମ୍ ବିନୋଦ, କିନ୍ତୁ ଯଦି ମୁମ୍ବାଇ କଥା ଆମେ ଦେଖିବା ଯେ ଯେଉଁ ପରିମାଣରେ ଗଛ ଭାଙ୍ଗିଛି, ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ପାଖାପାଖି କେତେ ଲୋକ ସେ ଅଞ୍ଚଳରେ ରହୁଥିବେ ଏବଂ କେତେ ଲୋକ ପ୍ରଭାବିତ ହୋଇଥିବେ? ସେଭଳି କିଛି ବସ୍ତି ଫସ୍ତି ଥାଏ କି ନା ସେମିତିଆ କିଛି ସେ ଅଞ୍ଚଳରେ ନଥାଏ? ଯେଉଁ ଲୋକମାନେ ରହୁଛନ୍ତି ସେମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ବୋଲି ଅନୁମାନ କରାଯାଇପାରେ?
ପୱାଇ ଆକ୍ଚୁଆଲି ମୁମ୍ବାଇର ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କଠୁ ବହୁତ କମ୍ ପାଖରେ ଆକ୍ଚୁଆଲି। ତେଣୁ ବହୁତ ବଡ଼ ବଡ଼ ଗଛ ଏଇଠି ଆପଣଙ୍କୁ ଦେଖିବାକୁ ମିଳେ। ଆକ୍ଚୁଆଲି ଦେଖିବାକୁ ଗଲେ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ ଗୋଟେ ଜଙ୍ଗଲ ଫରେଷ୍ଟ ଏରିଆ, ସେ ଫରେଷ୍ଟ ଏରିଆଠୁ ବହୁତ ପାଖରେ ଆକ୍ଚୁଆଲି। ତେଣୁ ସେଥିରେ ସେଇ ତୁଳନାରେ ଦେଖିବାକୁ ଗଲେ ବହୁତ ଗଛ ବଡ଼ ବଡ଼ ଭାଙ୍ଗିକି ପଡ଼ିଛି ରାସ୍ତାରେ। କିନ୍ତୁ ବହୁତ ପବନ ବି ବହୁତ ଥିଲା, 2 ଘଣ୍ଟା ପର୍ଯ୍ୟନ୍ତ ବହୁତ ପ୍ରଭାବ ପକାଇଥିଲା। କିନ୍ତୁ ଯେତେବେଳେ ଯେହେତୁ ମଧ୍ୟ ଆଲର୍ଟ ବି ଥିଲା ଏଇଟା ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ବର୍ତ୍ତମାନ ଆମେ ଦେଖୁଛୁ ଯେ ଟୋଟାଲି ପବନର ବେଗ ଜିରୋ କହିବାକୁ ଗଲେ ହେବ। କିନ୍ତୁ ଯେତେବେଳେ ଯେମିତି 70 ଟୁ 80 କିଲୋମିଟର ପବନ ବହୁଥିଲା, ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଜିରୋ କହିବାକୁ ଗଲେ।
ବର୍ତ୍ତମାନ ପବନ କମିଗଲାଣି କି? ବର୍ତ୍ତମାନ ପବନ କମିଗଲାଣି କି ଆଉ ବର୍ଷା ହଉଛି?
ସେତେବେଳେ ତୁଳନାରେ ବହୁତ ପବନ କମିଯାଇଛି। ବର୍ଷା ବି ଏତେ ବର୍ତ୍ତମାନ ବି ଆମେ ଲାଇଭ୍ ଦେଖୁଛୁ ବର୍ଷା କିଛି ନାହିଁ। ସେତେବେଳେ ଟିକେ ଟିକେ ବର୍ଷା ହଉଥିଲା, ବର୍ଷାର ପରିମାଣ ବହୁତ କମ ଥିଲା, କିନ୍ତୁ ପବନ ବହୁତ ଜୋରରେ ବହୁଥିଲା। ଏବେ ତ ବର୍ଷା ବି ନାହିଁ, ପବନ ବି ବହୁତ କମିଯାଇଛି। ତେଣୁ ଜଣା ଯେ ଯେହେତୁ ସୂଚନା ଥିଲା ଯେ ରାତି ପର୍ଯ୍ୟନ୍ତ ହେଇପାରେ, ତେଣୁ ୟାର ଇମ୍ପାକ୍ଟ ରାତି ବେଳେ ବି ଟିକେ ଆସିପାରେ, କିନ୍ତୁ ଏବେ ବି କିଛି ଏବେ ଦେଖିବାକୁ ଗଲେ ଜିରୋ।
କେତେ ପରିମାଣର କ୍ଷୟକ୍ଷତି ହେଇଛି ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଆମେ ତ ଘର ଭିତରେ ବସି ଆମେ ତ କହିପାରିବାନି କେତେ କ୍ଷୟକ୍ଷତି ହେଇଛି, କିନ୍ତୁ ବର୍ତ୍ତମାନ ଯେତିକି ପବନ ଯୋଉ ରେଟରେ ବହୁଥିଲା ସେମିତି କିଛି ଲିମିଟେଡ। ଆକ୍ଚୁଆଲି ଦେଖନ୍ତୁ, ମୁମ୍ବାଇର ଆପଣଙ୍କର ସବୁ ଲେନରେ ବହୁତ ବଡ ବଡ ଗଛ, କିନ୍ତୁ ଏଠି ଯେତେବେଳେ ସାଇକ୍ଲୋନ ହୁଏନି ତେଣୁ ଗଛର ପରିମାଣ ବହୁତ ବଡ, ଆଉ ଯୋଉ ପୁରୁଣା କାଳ ଗଛ ସବୁ, ତେଣୁ କିଛିଟା ପୁରୁଣା ଗଛ ଯୋଉଟାକ ଥିଲା ସେଗୁଡା ସବୁ ଭାଙ୍ଗି ଯାଇଛି, ରାସ୍ତାରେ ପଡିଛି। କିନ୍ତୁ ରାସ୍ତା ଏଇ ଏପଟ ଆମର ଫ୍ରଣ୍ଟ ରାସ୍ତାଟା ବ୍ଲକ୍ ହେଇଥିଲା, ଏବେ ବର୍ତ୍ତମାନ ତ ପରିଷ୍କାର ହେଇଗଲାଣି ଏପଟ ସେଟା। କିନ୍ତୁ ସେମିତି କିଛି ଗୋଟେ ବଡ ପ୍ରଭାବ ଏଠି ଦେଖିବାକୁ ଆମେ କାହିଁ ଏପଟ ଏରିଆରେ ଆମେ ଦେଖିପାରିବୁନି।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ବିନୋଦ ପାଢ଼ୀ, ଯିଏକି ଜଣେ ଓଡ଼ିଆ ମୁମ୍ବାଇରେ ରହୁଛନ୍ତି ଏବଂ ସେ କହୁଥିଲେ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି। ତାଙ୍କର କହିବା ଅନୁସାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ସେମିତି ବଡ଼ ଧରଣର କ୍ଷୟକ୍ଷତି ହେଇନି, କିନ୍ତୁ ଯାହାହେଲେ ବି ଘରର ଟେରେସ୍ ଯେଉଁ ରହୁଛି, ଛାତ ରହୁଛି, ଛାତ ଉଡ଼ି ଯାଇଛି। ଏ ଦୃଶ୍ୟ ମଧ୍ୟ ଦେଖିଛନ୍ତି, ଜଙ୍ଗଲ ଏରିଆ ଅଞ୍ଚଳରେ ରହୁଛନ୍ତି, ତେଣୁ ସେଠାକାର ମଧ୍ୟ ଗୋଟେ ଦୃଶ୍ୟ ସେ ଯାହା କହିଲେ ଯେ ସେଠାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଗାଡ଼ି ଉପରେ ଗଛ ପଡ଼ିଛି। ଏଇ ବର୍ତ୍ତମାନ ହେଉଛି ତାଜା ସ୍ଥିତି, ମହାରାଷ୍ଟ୍ରର ମୁମ୍ବାଇର ତାଜା ସ୍ଥିତି ହେଉଛି କିଭଳି ଭାବରେ ବାତ୍ୟା ନିସର୍ଗ ସେଠାରେ ପ୍ରଭାବ ପକାଇଛି।